ମା, ମୁଁ କିଛି କରିପାରିଲିନି ବୋଲି ତମେ ବଞ୍ଚିଥାଉ ଥାଉ ମରଣଟା ସହଜ ଲାଗୁଛି, ଏଇଆ ନା? ଦେଖ ମା, ମୁଁ ଏତେ ହତଭାଗା ଯେ ତମେ କଷ୍ଟ ପାଉଛ ଆଉ ମୁଁ ହାତ ଉପରେ ହାତ ରଖି ବସି ଦେଖୁଛି, ଚୁପଚାପ ବସିଛି, କିଛି କରିପାରିଲିନି ମା। ତମ କଷ୍ଟ ମୁଁ ନିଜ ଆଖିରେ ଦେଖୁଛି।
ଠିକ ଅଛି ମା, ମୋର କିନ୍ତୁ ଗୋଟେ ଛୋଟିଆ ସ୍ୱପ୍ନ ଅଛି, ତାକୁ ପୂରଣ କରିପାରିବ?
କି ସ୍ୱପ୍ନ ମା? କୁହ, ମତେ କୁହ।
ସତ କହ, ପୂରଣ କରିପାରିବୁ ତ? ପକ୍କା ଜବାବ ଦଉଛୁ?
ଜବାବ ଦଉଛି ମା, ଜବାବ ଦଉଛି।
ଅରଣ୍ୟ ଆଉ ଖୁସି ମୁହୂର୍ତ୍ତ ଦେ, ମୋ ସାଙ୍ଗରେ ଡାନ୍ସ କରିବୁ।
ମା, ମା,
କ'ଣ ହେଲା, ଲାଜ ଲାଗୁଛି?
ମା, ତମେ
ପାଗଳି ହେଇଗଲେଣି। ଠିକ ଅଛି, ସେ ଭାବ, କିନ୍ତୁ ମନେ ରଖ ମା, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଗୋଟିଏ ଆଶୀର୍ବାଦ, ଆଉ ସେଇ ପ୍ରତ୍ୟେକ ମୁହୂର୍ତ୍ତକୁ ନେଇ ଆମକୁ ବଞ୍ଚିବାର ଅଛି। କାଲି ଯଦି ମୁଁ ତୋ ପାଖରେ ନଥିବି, ସେତେବେଳେ ଏଇ ମୁହୂର୍ତ୍ତକୁ ମନେ ପକେଇ ଖୁସି ହବୁ। ଚାଲ ଡାନ୍ସ କର। ଠିକ ଅଛି, ତୁ ଡାନ୍ସ କରିବୁନି ତ?
ମା, ମୋ ସହିତ ଡ୍ୟାନ୍ସ କରିବ ମା?
ଏଇଟା ଜମା ବି ଠିକ୍ ନୁହେଁ ମା।
ସେ ଇମୋସନାଲ ଡାଇଲଗ ଛାଡ଼, ଚାଲ ଡାନ୍ସ କର।
ମୁଁ ତ ତତେ ହିଁ ୱେଟ୍ କରିଥିଲି। ଆ, ତୁ ଆଜି ବହୁତ ଥକି ଯାଇଥିବୁ।
କାହିଁକି?
Let's play chess and I'm sure ତୁ ଚେସ୍ ଖେଳଟା ଭୁଲିଯିବୁନି।
Go first.
ବଢ଼ିଆ ବଢ଼ିଆ। You know Ellora, କଇଁଚ ଆଉ ଠେକୁଆର ରେସ୍ରେ ସବୁବେଳେ ଠେକୁଆ ହିଁ ଜିତିଛି। Lesson number 1। ଆରେ, ଏବେ ତୋ ପାଳି।
ଶୁଣନ୍ତୁ, ଆକ୍ଚୁଆଲି ସେ ଯେଉଁ ରେସ୍ ହେଇଥିଲା, ସେ ରେସ୍ରେ କଇଁଛ ଜିତି ନଥିଲା, ଠେକୁଆ ତାକୁ ଜିତିବାର ସୁଯୋଗ ଦେଇଥିଲା। ଆଉ ସେଇଟା ଏଇଥିପାଇଁ, କାରଣ କଇଁଛ ସହିତ ଲଢ଼ିଲେ ଠେକୁଆର ଇଜ୍ଜତ ମାଟିରେ ମିଶିଯିବ। କମ୍ପିଟିସନଟା ନା, କମ୍ପିଟିସନଟା ସବୁବେଳେ ଲେଭେଲ ଦେଖିକି କରାଯାଏ, ଆଉ ଠେକୁଆର ଲେଭେଲଟା କଇଁଛର ଲେଭେଲଠୁ ବହୁତ ଉପରେ। ଆପଣଙ୍କୁ ତ ମୁଁ ପାଦରେ ଦଳିଦେବି।
ଆଚ୍ଛା।
ବାବା, ଆପଣ ନଜର ହଟିବ ତ ଦୁର୍ଘଟଣା ଘଟିବ।
ଦେଖ, ତୁ ଚିଟିଂ କଲୁ।
ମୁଁ ଚିଟିଂ କରିନି ଭାଇ, ଓକେ ନାଇଁ?
ହଁ, ମୁଁ ଜାଣିଛି, ତୋ ପାଇଁ ଚିନ୍ତା କରିକି ନା ମୁଁ ବହୁତ ବଡ଼ ଭୁଲ କରି ପକେଇଛି। ଆଉ ଆଗକୁ କେବେ କେବେ ଏମିତି ଭୁଲ କରିବିନି। ତୁ ଯା, ଯା ଏଠୁ ଯା, ଉଠ, ଯା ଯା ତୋ।
ଇଏ ବୁଆ, କି କଥା? ଏମିତି ଏକା କାନ୍ଦବାଟା ଠିକ କଥା ନାଇଁ ନ।
ତାହେଲେ କ'ଣ କଲେ ଠିକ ହବ ତୁ କହୁନୁ? ତୁ ତ ଜ୍ଞାନ ଦେବି ନା, ତୁ କହ ମୁଁ କ'ଣ କଲେ ଠିକ ହବ କହ।
ଏମିତି ଏକଲା କାନ୍ଦିଲେ କି ଲାଭ ହବ? ଟିକେ ଚିଲେଇ କରି ସବୁକେ ଶୁଣାଇ କରି କାନ୍ଦିଲେ ସିନା ହବ।
କ'ଣ?
ଟିକେ ଟିକେ ବଡ଼ ପାଟିରେ ଚିଲେଇ କରି କାନ୍ଦିଲେ ସିନା କିଏ ଗୋଟେ ତମକୁ ମନେଇବା ଲାଗି ଆସମ। ଆରେ ଯଦି ମନେବାର ଲାଗି କେମିସା ନେଇ ଆସିବେ ବୋଲେ ଏମିତି କାନ୍ଦି କରି ଲାଭ କାଣା?
ମୁଁ ତୋ ଭଳିଆ ନାଟକବାଜି ନୁହଁ।
ଇଏ ବୁଆ, ମୁଇଁ ତ ତମର ହକ୍ ବୋଲେ ଅଧିକାରର କଥା କହୁଛି। ଦେଖ, ରାଗଲ ବୋଲେ ନାଇଁ କି ସେମିତି କଲେ ସେଟା ଶୁନିକରି ସାଇ ପଡ଼ିଶା ଲୋକ ଟିକେ କାନ ଦେଇକରି ଶୁଣିବେ, ଆରି ଟୁପୁର ଟାପର ହେଇକରି ଆରି ଚାରି ପାଞ୍ଚ ଜଣର ଆଗରେ କହିକରି ଟିକେ ଖୁସି ହେମେ। ମୁଇଁ ତ କହିମି ନିଜେ ଖୁସି ରୁହ ଆରି ସବିକେ ଖୁସି ରହମେକେ ଦିଅ।
ଏମିତି କି?
ହୟ, ହେନ୍ତା।
ଏବେ ହଙ୍ଗାମା କରୁଛି, ସମ୍ଭାଳେ।
ଇଏ ଡୋକରି, ତମର ଘରତି ତମର ବୋଉ ଆଉରି ନାତୁଣୀ ମାନେ ଅଛନ୍ତି କି ନାଇଁ? ଆରେ ତାରପରେ ମୋର ପରା ଏମିତି ଭୋଲି ଭାଲି ଛୋଟ ପିଲାକେ ଦେଖିକରି କି ଲାଗି ହଇରାଣ କରୁଛ? ମୁଁ ଯାଇକରି ତାଙ୍କର ଆଗରେ ଫେରା ଦେଇଦେମି।
କ'ଣ କହିଲୁ? ଫେରାଇ ଦେବୁ? ନା ନା, ଫେରାଇ ଦେବୁ?
ଇଏ
ଫେରାଇ ଦିଆଲା ହେଲା
ଆରେ କାଣା କରମି?
ଫେରାଇ ଦେବୁ? ହଁ, ଫେରାଇ ଦେବୁ।
ହଇ, ଆରି କେନ୍ତେ ସେ ବିସ୍କୁଟ ପୁଡ଼ା ଆଣିକରି ଲୁଚେ।
ଆମକୁ ତ ତଳେ ପକେଇ ଜମା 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 ଛାଡ଼ିବିନି, ଜମା ଛାଡ଼ିବିନି। ଆରେ ହେ,
ମୋ ପେଟ, ଇଏ ବୁଆ, ମୋର ପେଟ, ଇଏ ପ୍ରିସିମା, ମୋର ପେଟ ତି କାଣା କାଣା ହେଇଯାଉଛି ବୁଆ, ମୋର ପେଟ କାଣା ଗୋଟେ ହେଇଯାଉଛି।
ଆଲେ ଏ ନୌଟଙ୍ଗୀ, ହଁ, ମୋ ଆଗରେ ନାଟକ କରୁଛୁ? ହଁ, ନାଟକ କରୁଛୁ? ଆରେ ଆରେ, ଆଲୋ ଆଲୋ, ବୁଲା ଆଲୋ ଆଲୋ।
କାଳି, ତୋ ଦେହ ଏବେ କେମିତି ଅଛି?
ପୁରା ଠିକ ଅଛି।
ତାହେଲେ ଚାଲ ମୋ ସାଙ୍ଗରେ।
କୋଉଠାନେ?
ତୋ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ।
ଡିଷ୍ଟର୍ବ କରନି।